ସ୍ନାନଯାତ୍ରା ପାଇଁ ଦଇତାପତି ନିଯୋଗ ପକ୍ଷରୁ ସେବାୟତଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ନିଯୋଗ ପକ୍ଷରୁ ପ୍ରସ୍ତୁତ ତାଲିକାରେ 150 ଜଣ ଦଇତା ସେବାୟତ ପହଣ୍ଡିରେ ରହିବେ। ଜଗନ୍ନାଥଙ୍କ ପହଣ୍ଡିରେ 60 ଜଣ, ବଳଭଦ୍ରଙ୍କ ପହଣ୍ଡିରେ 50 ଜଣ ଏବଂ ଦେବୀ ସୁଭଦ୍ରାଙ୍କ ପହଣ୍ଡିରେ 30 ଜଣ ଦଇତା ସେବାୟତ ରହିବେ। ସୁଦର୍ଶନଙ୍କ ପହଣ୍ଡିରେ 10 ଜଣ ସେବାୟତ ରହିବେ। ସମୁଦାୟ 150 ଜଣ ଦଇତା ସେବାୟତ ରହିବା ପାଇଁ ନିଯୋଗ ପକ୍ଷରୁ ଚିଠା ପ୍ରସ୍ତୁତ କରାଯାଇଛି। ତାଲିକାଭୁକ୍ତ ଥିବା ଦଇତା ସେବାୟତଙ୍କର ବାଧ୍ୟତାମୂଳକ କୋଭିଡ-19 ଟେଷ୍ଟ କରାଯିବ। ଏ ସମ୍ପର୍କରେ ଦଇତାପତି ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି।
ଜଗନ୍ନାଥ ମହାପ୍ରଭୁ ଯାତ୍ରାରେ ଯେଉଁ ପହଣ୍ଡି ହେବ, ଠାକୁର ଯେଉଁ ଆସିବେ ବାହାରିକି ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପ ଉପରକୁ, ସେଥିପାଇଁ ଆମେ ଚାରି ଠାକୁରଙ୍କ ପାଇଁ ନିଜ ଘର ସଦସ୍ୟମାନଙ୍କ ଭିତରେ ବଣ୍ଟନ କରାଗଲା। ସେଥିମଧ୍ୟରୁ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 50 ଜଣ ଦଇତାପତି ନିଯୁକ୍ତ ହେଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 60 ଜଣ ଦଇତାପତି ସେବାୟତଙ୍କୁ ନିୟୋଜିତ କରାଯିବ। ସୁଭଦ୍ରା ଦେବୀଙ୍କ ପାଇଁ 30 ଜଣ ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ।
ଯେଭଳି ଭାବରେ ଶୁଣୁଥିଲେ ଯେ 150 ଜଣ ଦଇତା ସେବାୟତ ପହଣ୍ଡିରେ ରହିବେ, ଏମାନଙ୍କର କୋଭିଡ-19 ପରୀକ୍ଷା ମଧ୍ୟ କରାଯିବ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଏବଂ ଚିତ୍ତରଞ୍ଜନ, ଯେଭଳି ଭାବରେ କୁହାଯାଉଛି କୋଭିଡ ଟେଷ୍ଟ ସମୁଦାୟ 150 ଜଣଙ୍କର ତ କରାଯିବ, କେବେ କରାଯିବ ଏ ସମ୍ପର୍କରେ କୌଣସି ସୂଚନା ମିଳିଲାଣି କି?
ନା, ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଦଇତାପତି ନିଯୋଗ। ତେଣୁ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯେ ଆମର 150 ଜଣ ଦଇତା ସେବାୟତ ସୀମିତ ରହିବେ ଏବଂ ସର୍ବନିମ୍ନ 150 ଜଣ ସେବାୟତ ହିଁ ରହି ପହଣ୍ଡି ସ୍ନାନ ଯାତ୍ରା କରାଯିବ। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ-19ର ଗାଇଡଲାଇନ ଅନୁସାରେ ଯୋଉ କାଟଛାଟ କରାଯାଇ ସୀମିତ ସଂଖ୍ୟକ ସେବାୟତଙ୍କ ଭିତରେ ସ୍ନାନ ଯାତ୍ରା ଉତ୍ସବ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି, ତାରି ଭିତରେ ଦଇତାପତି ନିଯୋଗ ପକ୍ଷରୁ ଏ ଚିଠା ପ୍ରସ୍ତୁତ ହେଇଛି। ଏବଂ ତା ବ୍ୟତୀତ ଏବଂ ଅନ୍ୟାନ୍ୟ ଯୋଉ ନିଯୋଗ ଅଛନ୍ତି, ଯୋଉ 10ଟା ନିଯୋଗ କୁହାଯାଉଥିଲା, ଯୋଉ 10ଟା ନିଯୋଗର ଚିଠା ପ୍ରସ୍ତୁତ ପାଇଁ ଦିଆଯାଇଛି ଦାୟିତ୍ୱ, ସର୍ବନିମ୍ନ କେତେ ଜଣ ଆପଣଙ୍କର ସେବାୟତ ଆସିଲେ ସ୍ନାନଯାତ୍ରା ସେବାନୀତି ସହିତ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ସରିପାରିବ, ସେଥିପାଇଁ ପ୍ରଥମ କରି ଚିଠା ପ୍ରସ୍ତୁତ କରିଛନ୍ତି ଦଇତାପତି ନିଯୋଗ। ଏବଂ ତା ପରେ ପରେ ନିଶ୍ଚିତ ଭାବରେ ସେ ଆଜି ପ୍ରସ୍ତୁତ କରି ଅପରାହ୍ନ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ସେ ଶ୍ରୀମନ୍ଦିର ପ୍ରଶାସନର ହସ୍ତାନ୍ତର କରିବେ। ଏବଂ ସେ ରଖିଛନ୍ତି ଯେ ନିଶ୍ଚିତ ଭାବରେ ବାଧ୍ୟତାମୂଳକ କୋଭିଡ-19ର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ତାକୁ ନିହାତି କରିବା ଦରକାର। ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଆଉ ଗୋଟେ ଅନୁରୋଧ କରିଛନ୍ତି ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଯେ ଶ୍ରୀମନ୍ଦିର ଭିତରେ ଯୋଉ ସେବାୟତ ମାନଙ୍କର ସେବା କାର୍ଯ୍ୟ ବ୍ୟତୀତ ଅନ୍ୟ ଯୋଉ ସେବାୟତ ମାନେ ରୁହନ୍ତି, ଯୋଉ ସେବା ପାଳି ରହିଛି, ପାର୍ଶ୍ୱ ଦେବାଦେବୀଙ୍କ ସହିତ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦିନ ଦର୍ଶନ କଲା ପରେ ସେମାନେ ପାଣି ପିଅନ୍ତି, କିଛି ସେବାୟତ ପରିବାର ଅଛନ୍ତି, ସେବାୟତ ଅଛନ୍ତି, ତ ସେମାନଙ୍କୁ ଭିତରକୁ କିଛି ମାତ୍ରାରେ ଯିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ କୋଭିଡ-19ର ଯାହା ଗାଇଡଲାଇନ ରହିଛି, ଏପଟେ ସେବାୟତ କାଟଛାଟ କରାଯାଉଛି, ଅନ୍ୟ ପକ୍ଷରେ ଦର୍ଶନ ପାଇଁ କିଭଳି ଭାବରେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ସେ କହିଲେ ଆମେ ଅନୁରୋଧ କରୁଛୁ, ତାପରେ ସରକାର ଯାହା ଚିନ୍ତା କରିବେ। କିନ୍ତୁ ବାସ୍ତବ ଚିତ୍ର ହଉଛି 1 ତାରିଖରୁ ସମସ୍ତେ କ୍ୱାରେଣ୍ଟାଇନ ଯିବେ।
ନିହାତି ଆଜ୍ଞା।
ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ 1 ତାରିଖରୁ ସମସ୍ତେ କ୍ୱାରେଣ୍ଟାଇନ ଯିବେ, ହୋମ କ୍ୱାରେଣ୍ଟାଇନରେ ରହିବେ, ଯାହା ମନ୍ଦିର ପ୍ରଶାସନ ପ୍ରଥମରୁ ସୂଚନା ଦେଇଦେଇଛି। ତା ପୂର୍ବରୁ 25 ତାରିଖ ଭିତରେ ସମସ୍ତ ଚିଠା ପ୍ରସ୍ତୁତ କରି ନିଯୋଗ ମାନଙ୍କର ଏଇ 10ଟି ନିଯୋଗର ସେବାୟତ ମାନଙ୍କୁ ନିଯୋଗକୁ କୁହାଯାଇଛି, ସେମାନେ ପ୍ରସ୍ତୁତ କରିକି ଦେବେ। ଆଜି ଦଇତାପତି ନିଯୋଗ ତାର ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ନିହାତି ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟିଏ ନିଯୋଗର 150 ସେବାୟତ, ଦଇତାପତି ସେବାୟତ ମାନଙ୍କର 150 ନମ୍ବର ରହିଛି ଏବଂ ଅନ୍ୟ ଯେଉଁ 9ଟି ନିଯୋଗ ରହିଲେ ସେମାନଙ୍କର କେତେ ଜଣ ରହିବେ ମିନିମମ୍ ଟୁ ମିନିମମ୍ ଯେଉଁଟା କୁହାଯାଏ। ଏବଂ ତାପରେ ଯେଉଁଭଳି ଭାବରେ ରହିଛି ସରକାରଙ୍କର ନିୟମ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି 1 ତାରିଖରୁ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସମସ୍ତଙ୍କର ବାଧ୍ୟତାମୂଳକ କୋଭିଡ-19 ଟେଷ୍ଟ ମଧ୍ୟ କରାଯିବ ଏବଂ ଇଏ ନେଇକି ସ୍ପଷ୍ଟତା ଆଗକୁ ନିଶ୍ଚିତ ଭାବରେ ନଳିନୀ ଆସିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ପ୍ରତିନିଧି, ସୂଚନା ଦେଉଥିଲେ ବାବଦରେ।